ତୋର ଗମ୍ଭୀରାରେ ଅନାବୃତ ସାଧକକୁ କହିଦେ ଦେବୀ, ଘଣ୍ଟ ଶଙ୍ଖ ମାର୍ଦ୍ଦଳର ନାଦ ନୁହେଁ, ତା ହୃଦୟର ଆତୁରତା ହିଁ ତୋର ଉତ୍ସବ, କହନ୍ତି କବି ଆଶିଷ ମିଶ୍ର। ଆଧୁନିକ କବିତାର ମୁଗ୍ଧ ଉଚ୍ଚାରଣ ହେଉଛନ୍ତି କବି ଆଶିଷ ମିଶ୍ର। ନଈର କୁଳୁକୁଳୁ ଶବ୍ଦରେ ହଜିଯାଆନ୍ତି କବି। ନଈର ବାଲିରେ ଗଢ଼ନ୍ତି ଭାଙ୍ଗନ୍ତି ତାଙ୍କ ସ୍ୱପ୍ନର ସହର ତ ପୁଣି ରାତି ରାତି ଉଜାଗର ରହି କେବେ ପ୍ରେମିକାକୁ ଅପେକ୍ଷା କରନ୍ତି। ଏଯାବତ୍ କବିଙ୍କ ଦୁଇଟି କବିତା ସଂକଳନ ପ୍ରକାଶିତ। କବିଙ୍କ ପ୍ରଥମ କବିତା ସଂକଳନ 2017ରେ ପ୍ରକାଶ ପାଏ ଗୀତ ଗାଁରେ ପକ୍ଷୀ ଏବଂ 2018ରେ ପ୍ରକାଶ ପାଏ ଦ୍ୱିତୀୟ ସଂକଳନ ନଈକି ଯିବା ଆସ। ପ୍ରେମରେ, ବିରହରେ, ଭାବରେ ମତ୍ତ କବି ପୁଣି କେବେ କବିତାରେ ହିଁ କରନ୍ତି ଦ୍ରୋହ। ହଁ, କବି ଆଶିଷ ମିଶ୍ର ହିଁ କବିତାରେ କରନ୍ତି ଦେବୀଦ୍ରୋହ।
କବିତା ଦେବୀଦ୍ରୋହ। ଏବେ କେଉଁ ବନ୍ଧନରୁ ମୁକ୍ତି ପାଇଁ ଧାଉଁଅଛୁ ଦେବୀ? ମାଟି ମଞ୍ଚ ଛାଡ଼ି ପାତାଳ ବିତଳ ରସାତଳ। ତୁ ଯେତେ ଥର ଶୂନ୍ୟରେ ପାଦ ଉଠଉଛୁ, ପ୍ରତି ପାଦଚିହ୍ନ ଉପରେ ଗଢ଼ି ଉଠୁଛି ଗୋଟାଏ ଗୋଟାଏ ମନ୍ଦିର, ଚୂଡ଼ାରେ ଉଡ଼ୁଛି ନେତ ଫରଫର। ତତେ ପ୍ରେମ କରି ଜଣେ କ'ଣ ଅପରାଧୀ? ସିଏ ତୋ ବେଢ଼ାର ଅନ୍ଧାରକୁ ଘଉଡ଼େଇବାକୁ ଜାଳିଛି ଲୁହର ଦୀପ ରାତି ରାତି। ତୁ ବି ତ ମନ ପ୍ରାଣ ଦେଇ ଆରାଧନା କରିଥିଲୁ ତାକୁ ବରିବାକୁ ପ୍ରେମିକ ରୂପରେ। ତୁ ତ ଛାତିରୁ କାଢ଼ି ଦେଇଥିଲୁ ବସନ, ପରଖିବାକୁ ତାର ଅକ୍ଷୟ ପୁରୁଷତ୍ୱ, ତୋ ନିଶ୍ୱାସକୁ ବୁନ୍ଦା ବୁନ୍ଦା ଝାଳ କରି। ତୋ ଶାଢ଼ୀର ଖିଏ ସୂତା କେମିତି ଶୋଷିପାରେ ତାର ଆୟୁଷ? ଦେଖ, ପଛକୁ ଫେରି ଦେଖ ଦେବୀ, ତୋ ପିନ୍ଧା କାନିରୁ କେମିତି ଥପ୍ ଥପ୍ ଠିପି ପଡ଼ୁଛି ବୁନ୍ଦା ବୁନ୍ଦା ରକ୍ତ। କାଲି କିଏ ଦେଖିଛି ଦେବୀ, ତୋ ନାଡ଼ି ଚିପି ଅଟକେଇଲା ପରେ ରକ୍ତର ସୁଅ କହିପାରିବୁ କି ତୋ ଆୟୁଷର ଘଡ଼ା କେବେ ପୂରିବ? ଗଛ ଡାଳେ ଝୁଲୁଥିବା ଯାଏ ଫଳ ପକ୍ଷୀର, ବୃନ୍ତଚ୍ୟୁତ ଫଳକୁ ସାଉଁଟି ଦେଇପାରିବୁ ଡାଳରେ ବସିଥିବା ପକ୍ଷୀ ମୁଖେ ଆହାର? ଏତେ ଦର୍ପ ଯଦି ତୋର, ସମ୍ପର୍କର ମୁଖଶାଳା ଭିତରେ ଥାଇ ଗଢ଼ି ଦେଖା ପ୍ରେମର ନିର୍ଭେଦ ପ୍ରାଚୀର। ସମୟକୁ ଜାବୁଡ଼ି ଧରିବାର ଧୃଷ୍ଟତା କରି ସେ ଅବାଧ୍ୟ ପ୍ରେମିକକୁ ଆଲୋକର କାଚଘର କଥା କହନା ଦେବୀ। ତୁ ଯେଉଁ ଲଗ୍ନରେ ହୁତ୍ ହୁତ୍ ହୋଇ ଜଳୁଛୁ, ସେଇ ମୁହୂର୍ତ୍ତ ଶ୍ରେଷ୍ଠ ତୋ ପାଇଁ, କିନ୍ତୁ ତା ପାଇଁ ଅନ୍ଧାରରେ ବାଟବଣା ତୋ ଚୁଡ଼ି ଝଙ୍କାରର ବେଳ। ଦେବୀ, ଏବେ କେଉଁ ବନ୍ଧନର ମୁକ୍ତି ପାଇଁ ଧାଉଁଅଛୁ? ମାଟି ମଞ୍ଚ ଛାଡ଼ି ପାତାଳ ବିତଳ ରସାତଳ।